ଡ୍ରାଇଭର ମହାସଂଘ ପକ୍ଷରୁ ପୁଣି ସରକାରଙ୍କୁ ଚେତାବନୀ। ଦାବି ପୂରଣ ନହେଲେ ଆସନ୍ତା ନିର୍ବାଚନରେ ସମସ୍ତେ ସରକାରଙ୍କୁ ଅସହଯୋଗ କରିବା ପାଇଁ ଚେତାବନୀ। ଗତକାଲି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ମହାର୍ଦ୍ଦା ପଳସା ମିନି ଷ୍ଟାଡିୟମଠାରେ ଜିଲ୍ଲାର 26ଟି ବ୍ଲକର ହଜାର ହଜାର ଡ୍ରାଇଭର ସମେତ ନିକଟ ଝାଡ଼ଖଣ୍ଡ ରାଜ୍ୟର ଡ୍ରାଇଭରମାନେ ଆୟୋଜିତ ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମାଣ୍ଡୁଳି ଯୋଗଦେଇ ଡ୍ରାଇଭରମାନଙ୍କ ସମସ୍ୟା ଉପସ୍ଥାପନା କରିବା ସହ ପୂର୍ବରୁ ଦିଆଯାଇଥିବା ଦାବିଗୁଡ଼ିକୁ ସରକାର ପୂରଣ ନ କଲେ ଆଗାମୀ ନିର୍ବାଚନରେ ସମସ୍ତ ଡ୍ରାଇଭରମାନେ ସରକାରଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ଆଉ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆପଣଙ୍କର କ'ଣ ରହିବ ଯଦି ଆଗାମୀ ଦିନରେ ସରକାର ଆପଣଙ୍କ କଥା ନ ଶୁଣନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ତ ଅପେକ୍ଷାରେ ଅଛୁ ଏବଂ ଆଶା କରୁଛୁ ବି ଇଲେକ୍ସନ୍ ପୂର୍ବରୁ ଆମର ଦାବି ପୂରଣ ହେଇଯିବ ବା ସରକାର ଯେଉଁ ଘୋଷଣା କରିଛନ୍ତି ତାହା ଆମ ପାଖକୁ ମିଳିଯିବ ବୋଲିକି। କିନ୍ତୁ ଯଦି ନ ମିଳେ, ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲାଇବ, ଦରକାର ପଡ଼ିଲେ ଇଲେକ୍ସନରେ ମଧ୍ୟ ସରକାରଙ୍କୁ ସହଯୋଗ କରିବନି ଏବଂ ଆଉ ଯଦି ଦରକାର ପଡ଼େ ତାହେଲେ ପ୍ରତ୍ୟେକ କଣ୍ଟିଜେନ୍ସିରେ ଶହେ ଶହେ ପିଲା ଡ୍ରାଇଭର ମହାସଂଘ ତରଫରୁ ଛିଡ଼ା ରହିବେ।
ଆପଣଙ୍କର ଏଇ ଯେଉଁ ଦାବି ରହିଛି, ସେ ଦାବିର ଅସୁବିଧା କୋଉଠି ରହୁଛି ଯେ ଆପଣମାନଙ୍କର ଦାବିଟା ପୂରଣ ହେଇପାରୁନି ବୋଲି ଭାବୁଛନ୍ତି?
ସରକାର ଯଦି ଚାହିଁବେ ଗୋଟେ ଚୁଟକିରେ ହେଇପାରିବ ଆଜ୍ଞା। ଆମଠୁ ଟ୍ୟାକ୍ସ ନେଉଛନ୍ତି, ଆମଠୁ ଆମେ ଏତେ କିଛି ଆମେ ମାଗିନୁ ସରକାରଙ୍କୁ ଯେଉଁଟାକି ତାଙ୍କ ରାଜକୋଷ ସରିଗଲା ଭଳିଆ। ଆମେ ଜଷ୍ଟ ଆମକୁ ଇନ୍ସୁରାନ୍ସ ଗୋଟେ, ମାନେ ସାପ ଚାବିଲେ, ସେ ଭାଲୁ ଚାବିଲେ, ହାତୀ ମାରିଲେ ବହୁତ କିଛି ମିଳୁଛି, ମାନେ ପାଣିରେ ବୁଡ଼ି ମଲେ ବି ମିଳୁଛି। କିନ୍ତୁ ଡ୍ରାଇଭର ଗୋଟେ ଦେଶର ସେବା କରିବ, ଜନସାଧାରଣଙ୍କ ସେବାରେ 24 ଘଣ୍ଟା ଲାଗିବ, କିନ୍ତୁ ସିଏ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିବ ତା ପାଇଁ କିଛି ନୁହେଁ। ଏଇଟା ତ ଆମର ମୁଖ୍ୟ ଦାବି ଆଜ୍ଞା, ଇନ୍ସୁରାନ୍ସ। ଏବଂ ଯେଉଁ ଡ୍ରାଇଭର ଭାଇମାନେ ଆମର ବୃଦ୍ଧ ଅବସ୍ଥାକୁ ପଳେଇ ଆସୁଛନ୍ତି, ଜୀବନ ସାରା ଗାଡ଼ି ଚଲେଇବେ ଚଲେଇବେ, 60 ବର୍ଷ ହେଲା ପରେ ସେମାନେ କେଉଁଠିକି କାମ କରିଯିବେ? ତେଣୁକରି ସେମାନେ ଗାଡ଼ି ମିଳୁନି, ଲାଇସେନ୍ସ କଟିଯାଉଛି। ଆମେ ଚାହୁଁଛୁ ତାଙ୍କୁ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ ଏବଂ ରାସ୍ତା କଡ଼ରେ ଯେଉଁ ଡ୍ରାଇଭର ଗୋଟେ କେଉଁଠି ଶୌଚାଳୟ ଯିବା ପାଇଁ ଅସୁବିଧାରେ ପାଉଛି ବା ଆମେ କେଉଁଠି ମାନେ ଆମକୁ ଲିଟରିକିଆ ବୋତଲ ନେଇକି ଯିବାକୁ ପଡ଼ୁଛି, ତେଣୁକରି ଆମେ ଚାହୁଁଛୁ ଯେ 100 କିଲୋମିଟର ଅନ୍ତରରେ ରାଜପଥରେ ପାର୍କିଂ ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା ହେଉ। କାରଣ ଆମକୁ ରାଜରାସ୍ତାରେ ଗାଡ଼ି ରଖିଦେଲେ ସାଙ୍ଗେ ସାଙ୍ଗେ ଫାଇନ୍ କଟାଯାଉଛି, ତେଣୁକରି ଆମେ ଗାଡ଼ି ରଖିବା ପାଇଁ ମଧ୍ୟ ଜାଗା ନାହିଁ। ଏମିତି ଆମେ 10 ଗୋଟି ଦାବି କରିଥିଲୁ। 10 ଗୋଟିରୁ ଗୋଟେ ସରକାର ମାନିବା ପାଇଁ ମାନେ ଘୋଷଣା କରିଥିଲେ, ସେଥିରେ ମଧ୍ୟ ଆମେ ଖୁସି ଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। ନିଶ୍ଚିନ୍ତ ଆମେ ଦୁଃଖିତ ଅଛୁ ଏବଂ ଆଗାମୀ ଦିନ ପାଇଁ ରଣନୀତି ମଧ୍ୟ ଏଟା ପ୍ରସ୍ତୁତ କରୁଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ସଭାପତି।
କ'ଣ କହିବେ ଏଇ ଯେଉଁ ବନ୍ଧୁ ମିଳନ, ଆପଣ କ'ଣ କହିବେ ଏ ବିଷୟରେ?
ଏ ବନ୍ଧୁ ମିଳନ ତ ଆମର ପ୍ରଥମେ ଆମ ଡ୍ରାଇଭର ସମାଜକୁ ସଚେତନର ବାର୍ତ୍ତା ଗୋଟେ ମୂଳ ଉଦ୍ଦେଶ୍ୟ, କେମିତି ଦୁର୍ଘଟଣା ମୁକ୍ତ ଡ୍ରାଇଭିଂ କରିବା, ନିଶା ସେବନ ନକରି ଗାଡ଼ି ଡ୍ରାଇଭିଂ କରିବା, ଏସବୁ ଆମର ଲକ୍ଷ୍ୟ। ତାପରେ ଯେଉଁ କହିଗଲେ ଆମର ରାଜ୍ୟ ସଭାପତି ମହୋଦୟ ଯେ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି କରିକି ଭଣ୍ଡେଇ ଚାଲିଛନ୍ତି, ଯେଉଁ ଗୋଟିଏ ଦଫା ଆମର ଦେଇଥିଲେ ସରକାର ପ୍ରତିଶ୍ରୁତି ଯେ ହଁ ଏଇଟା ମିଳିବ ବୋଲି, ସେଇଟା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ସେଥିପାଇଁ ଆମେ ସମସ୍ତେ ପ୍ରତ୍ୟେକ ଜିଲ୍ଲା, ଏଇ ମୟୂରଭଞ୍ଜ ନୁହେଁ, ଏମିତି 30 ଜିଲ୍ଲାରେ ଆମର ଭାଇଚାରାର ପର୍ବ ଚାଲିଛି। ଆମେ ଆଗାମୀ ସମୟକୁ ପୁରା ତୟାର ହେଉଛୁ, ସରକାରଙ୍କୁ ପୁରା ୟାର ଉପଯୁକ୍ତ ଜବାବ ଦେବୁ ଦରକାର ପଡ଼ିବ ଯଦି ସରକାର ଆମ ପ୍ରତିଶ୍ରୁତି ଏ ଇଲେକ୍ସନ୍ ବିଫୋରରୁ ନ ପୁରା କରନ୍ତି କାର୍ଯ୍ୟରେ।
କ'ଣ ଆପଣ ସରକାରଙ୍କ ବିରୋଧରେ ଯିବେ, କ'ଣ କରିବେ, କେଉଁ ପ୍ରକାର ଆନ୍ଦୋଳନ କରିବେ?
ଆମେ ଡ୍ରାଇଭର କେଉଁଠି ନ ହାତ ମାରିଲେ କିଛି ହେବନି ଆଜ୍ଞା। ପ୍ରଥମତଃ ଆମର ଟାର୍ଗେଟ୍ ଅଛି ଆଗାମୀ ଇଲେକ୍ସନରେ ଆମେ ସାହାଯ୍ୟ କରିବୁନି ସରକାରଙ୍କୁ, ଯେଉଁଟାକି ପ୍ରଥମେ ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ଜାଣିଥିବେ ଡ୍ରାଇଭରର କେତେ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ୍ ବେଳେ। ଭୋଟ ବାକ୍ସଠୁ ନେଇକି ବ୍ୟାଲେଟ୍ ପେପରଠୁ ନେଇକି ଷ୍ଟାଫ୍ମାନଙ୍କୁ ନେବା ଆଣିବାଠୁ ନେଇକି ବିଭିନ୍ନ ଭୂମିକା ଡ୍ରାଇଭର, ବିନା ଡ୍ରାଇଭରରେ ସଂସାରର ଗୋଟେ ଇଞ୍ଚ ବି ଆଗକୁ ବଢ଼ିପାରିବନି। କିନ୍ତୁ ସରକାର, କୌଣସି ବି ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, କେହି ବି ଏ ଡ୍ରାଇଭର କଥା କେବେ ବି ଚିନ୍ତା କରୁନାହାନ୍ତି। ସବୁ ଖେଳି ଚାଲିଛନ୍ତି ଆମ ସାଙ୍ଗରେ। ଖାସ କରିକି ଆମ ଓଡ଼ିଶା ସରକାର ଆମକୁ 3 ବର୍ଷ ହେଲା ଆମ ସାଙ୍ଗରେ ଏଇଭଳିଆ ଲୁଚକାଳି ଖେଳ ଖେଳି ଚାଲିଛନ୍ତି। ଇଏ ଲୁଚକାଳି ଖେଳ ଆଉ ହୁଏତ ଆଗାମୀ ସମୟକୁ ଆମେ ଖେଳିପାରିବୁନି। ଆମର ଯାହା ରଣନୀତି ଅଛି ମହାସଂଘର, ଯାହା ଆଗାମୀ ସମୟକୁ ପ୍ଲାନିଂ ରହିବ, ସେଇ ହିସାବରେ ଆମେ ଚାଲିବୁ।
ମୋଟାମୋଟି ଭାବରେ ଆପଣ କହୁଛନ୍ତି ସରକାରକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଅସହଯୋଗ କରିବେ?
ହଁ, ସମ୍ପୂର୍ଣ୍ଣ ଭାବେ ଅସହଯୋଗ କରିବୁ ନିଶ୍ଚିନ୍ତ। ଯେହେତୁ ସରକାର ଆମ ଦୁଃଖ ବୁଝିଲେନି, ବିଭିନ୍ନ ପ୍ରକାର ମାନେ ଅଲଗା ସିଷ୍ଟମ୍ ଲଗେଇଛନ୍ତି ଆମର ଇଏ ସଂଘକୁ ଡାଇଭର୍ଟ କରିବା ପାଇଁ, ଡିଷ୍ଟର୍ବାନ୍ସ କରିବା ପାଇଁ ବହୁତ ସମସ୍ୟା ସୃଷ୍ଟି କରାଉଛନ୍ତି ସରକାର ମଧ୍ୟ। ତ ଏଥିରେ ଆମେ ସରକାରଙ୍କୁ ବିଲକୁଲ ସାହାଯ୍ୟ କରିବୁ ନାହିଁ।
ତାମାନେ ଏଇଠାରୁ ବୁଝାଯାଉଛି ଯେ ମାନେ ଯେଉଁ ଆପଣମାନଙ୍କର ବନ୍ଧୁ ମିଳନ, ଏହା ଗୋଟେ ରଣନୀତି।
ହଁ, ଏକ ପ୍ରକାର ଏହା ଗୋଟେ ସମ୍ପୂର୍ଣ୍ଣ ରଣନୀତି। ଏଇଟା ତ ସରକାର ସ୍ୱତନ୍ତ୍ର ଦେଖୁଛନ୍ତି। ଆମେ ତ ହକ୍ ମାଗୁଛୁ, ଆମେ ଏମିତି ମୁଫଟରେ କିଛି ମାଗୁନାହୁଁ। ଏ ବାବଦୀୟ ନିଶ୍ଚିନ୍ତ ଆମେ ଟ୍ୟାକ୍ସ ଦେଉଛୁ ସରକାରଙ୍କୁ। ଏହା ଜନସମାଜ ଜାଣିଛି, ମିଡ଼ିଆ ସମାଜ ଜାଣିଛି। ମରିଯାଉଥିବା ଆକ୍ସିଡେଣ୍ଟ ଯେଉଁ ଦୁର୍ଘଟଣା ହେଉଛି, ଏଥିରେ କିଞ୍ଚିତ ନା କିଞ୍ଚିତ ମାତ୍ରା ଏଥିରେ ପ୍ରଶାସନ, ସରକାର ନିଶ୍ଚିନ୍ତ ଇନଭଲ୍ଭ। କେବଳ ସେ ନୁହେଁ ଯେ ଜଣେ ଡ୍ରାଇଭର ଇନଭଲ୍ଭ, ଦାରୁ ପିଇକି ମଦ ପିଇକି ଗାଡ଼ି ଚଲାଉଛି। ଆପଣମାନେ ସେମିତି ବ୍ୟବସ୍ଥା କରିଛନ୍ତି ରାସ୍ତା ପାଖରେ, ଯେଉଁଠି ବି ଦେଖନ୍ତୁ ଆପଣମାନେ ମଦ ଦୋକାନ ଦେଖିବାକୁ ପାଇବେ, ବିଦେଶୀ ଠିପି ଖୋଲା ଦୋକାନ ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ୟା ଉପରେ ଗୋଟେ କଡ଼ା ଭାବରେ ତ ଇଏ ରହୁ, ଲଗାମ ରହୁ ଯେ ଗୋଟେ ଡ୍ରାଇଭର ଯେମିତି ସେଠିକି ନ ଯାଇପାରିବ। ଗୋଟେ ଡ୍ରାଇଭର ବୋଲିକି ତାର ଗୋଟେ ଯେମିତି ଆମେ ବ୍ୟାଚ୍ ଦେଇଛୁ ମହାସଂଘର, ସେମିତି ଆମକୁ ଆମେ ବର୍ଦ୍ଦି ପାଇଁ ସରକାରଙ୍କଠୁ ମାଗିଛୁ। ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ଦ୍ଦି ଅଛି, କିନ୍ତୁ ରାଜ୍ୟ ସରକାର ଏଟାକୁ ହସ୍ତକ୍ଷେପ କରୁନାହାନ୍ତି କି କର୍ଣ୍ଣଗୋଚର କରୁନାହାନ୍ତି। ଗୋଟେ ଡ୍ରାଇଭର ଚିହ୍ନା ପଡ଼ିଯିବ ଏମିତି ଡ୍ରେସରେ ଯଦି ଇଜିଲି ମଦ କାଉଣ୍ଟରକୁ ଯାଏ। ତ ଆମେ ତା ପାଇଁ ଗୋଟେ ବିକଳ୍ପ ରଖିଛୁ, କେମିତି ମଦଜନିତ ସମସ୍ୟା ଦୂର ହେବ। ଏ ମହାସଂଘର ବହୁତ ବଡ଼ ବଡ଼ ପ୍ଲାନ୍ ଅଛି, ନିଶ୍ଚିନ୍ତ ଏହା ରଣନୀତି।
ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଙ୍ଗୀତ ତୂଳିକା ଅନୁଷ୍ଠାନର କୁନି କୁନି ଛୁଆମାନେ ସୁନ୍ଦର ନୃତ୍ୟ ମାଧ୍ୟମରେ ସମସ୍ତଙ୍କର ମନ ଜିଣିଥିଲେ। ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।